ବାହା ବେଦୀରେ କନ୍ୟାର ହାଇ ଡ୍ରାମା ଦେଖି ବର ବେହୋସ। ବେଦୀ ସଜା ହୋଇଛି। ବାଜା ରୋଷଣୀ ସହ ବରଯାତ୍ରୀ ନେଇ ବର ମଧ୍ୟ ଆସିଛି। ବାହା ବେଦୀରେ ବର କନ୍ୟାଙ୍କ ବାହାଘର ଶେଷ ଅବସ୍ଥାରେ ପହଞ୍ଚିଛି। କେବଳ ସିନ୍ଦୁର ପିନ୍ଧା କାର୍ଯ୍ୟ ବାକି ଅଛି। ଠିକ୍ ଏତିକି ବେଳକୁ କନ୍ୟା କଲା ହାଇଡ୍ରାମା। ହାତରୁ ଶଙ୍ଖା ବାହାର କରି ଫିଙ୍ଗି କନ୍ୟା ବେଦୀରୁ ଉଠିଗଲେ। କହିଲେ, ମୋର ସ୍ୱାମୀ ଅଛି, ମୁଁ ବାହା ହୋଇପାରିବିନି। କନ୍ୟା ଯାତ୍ରୀ, ବରଯାତ୍ରୀ ସମସ୍ତେ ଘରେ ଭର୍ତ୍ତି। ଏ କଥା ଶୁଣି ସମସ୍ତେ ଆବାକ। ଏସବୁ ଦୃଶ୍ୟ ବର ଦେଖୁ ଦେଖୁ ବେହୋସ ହୋଇଗଲେ। ଆଉ କନ୍ୟା ଉପରେ ଆରମ୍ଭ ହେଲା ନିର୍ଧୁମ ମାଡ଼। କିନ୍ତୁ କନ୍ୟାର ଏକା ଜିଦ୍, ସେ ଆଉ ବାହା ହେବନି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ରେମୁଣା ଗ୍ରାମରେ ଏକ ବିବାହ ବେଳର ଏପରି ଅପ୍ରୀତିକର ଘଟଣାର ଭାଇରାଲ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଏହି ଚିତ୍ରକୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।